ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଆଜି ଯେଉଁ ଆପଣଙ୍କର ଗ୍ରିଭାନ୍ସ ଦେବାକୁ ଆସିଥିଲେ ସବ୍ କଲେକ୍ଟରଙ୍କୁ, ଆପଣଙ୍କର ଉଦ୍ଦେଶ୍ୟ ଆଉ ତା'ର ଉପରେ କିଛି ବକ୍ତବ୍ୟ ଦେବେ?
ଦେଖନ୍ତୁ, ବର୍ତ୍ତମାନ ଦିନକୁ ଦିନ ଯେଉଁଭଳି ଭାବରେ କରୋନା ତା କାୟା ବିସ୍ତାର କରିଚାଲିଛି, ଏହି ସମୟରେ ବାଣପୁର ଏନ୍ଏସି ଏବଂ ବ୍ଲକରେ କେଉଁଠି ନା କେଉଁଠି ମ୍ୟାନେଜମେଣ୍ଟରେ ଶିଥିଳତା ଆସିଯାଇଛି ଏବଂ କରୋନାର ଯେଉଁ ପରିଚାଳନାକୁ ନେଇକି ଅନେକ ତ୍ରୁଟି ଦେଖାଦେଇଛି। ଗତକାଲି ଖାସ୍ କରିକି ଯେଉଁ ଅଭାବନୀୟ ପରିସ୍ଥିତି ବାଣପୁରରେ ଘଟିଲା ଯେ 3 ଜଣ ଆକ୍ରାନ୍ତ 2 ଦିନ ତଳୁ ନିଜ ଜାଗାରୁ ସେମାନଙ୍କୁ କୋଭିଡ଼ ହସ୍ପିଟାଲକୁ ସିଫ୍ଟ କରାଯାଇ ପାରିଲା ନାହିଁ। ସେଥିମଧ୍ୟରେ ଜଣେ ସଫେଇ କର୍ମଚାରୀ ଥିଲେ ଏବଂ ଜଣେ ହୋମଗାର୍ଡ଼ ଥିଲେ। ଆମେ ଯେଉଁମାନଙ୍କୁ କରୋନା ଯୋଦ୍ଧା ବୋଲି କହୁଛେ, ସେମାନଙ୍କୁ ଯଦି ଏ ପ୍ରକାର ନ୍ୟାୟସଙ୍ଗତ ତାଙ୍କୁ ଚିକିତ୍ସାର ସୁବିଧା ମିଳୁନାହିଁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସରକାର ଡିଣ୍ଡିମ ପିଟୁଥିଲା ବେଳେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ। ଏବଂ ତା ସହିତ ବାଣପୁର ହସ୍ପିଟାଲରେ ଯେ ଆମର ଏଠି ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଇନଚାର୍ଜ ଅଛନ୍ତି, ସେ ତାଙ୍କର ଏଠି ରହୁନାହାନ୍ତି, ଯାହାଫଳରେ ଏଠାରେ ରୋଗୀ ସେବାରେ ବହୁଳ ମାତ୍ରାରେ ହନ୍ତସନ୍ତ ହେଉଛନ୍ତି। ତେଣୁ ସମସ୍ତ ବ୍ୟାପାରକୁ ନେଇକି ଆମେ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କଲୁ ଏବଂ ସେ ଆମକୁ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।